ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପନିର ଦୋ ପିଆଜା ବନେଇବା। ଏଇଟା ତ ବନେଇବା ବହୁତ ଇଜି, ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପନିର ଦୋ ପିଆଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଇଠି ମୁଁ 200 ଗ୍ରାମ ପନିରକୁ ନେଇଛି। ମୁଁ ଏଇ ସାଇଜର ଆକୁ କାଟିକି ନେଇଛି, ଆପଣ ଚାହିଁଲେ ଟିକେ ବଡ଼ ବା ଛୋଟ ସାଇଜର କାଟି ପାରନ୍ତି। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ବିଲକୁଲ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ତାକୁ ଦି ଫାଳ କରି ତାକୁ ଏଇଭଳି ଭାବରେ ମୁଁ ଛଡେଇକି ରଖିଦେଇଛି, ଆପଣ ଦେଖିପାରୁଥିବେ। ଏଠି ଆମେ 3 ଚାମଚ ଅଦା ରସୁଣର ପେଷ୍ଟକୁ ନେବା। ଗୋଟେ ବଡ଼ ଟମାଟର ମୁଁ ଆକୁ ପେଷ୍ଟ ବନେଇ ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 1 ଚାମଚ ଚାରମଗଜ ଏବଂ 1 ଚାମଚ କାଜୁର ପେଷ୍ଟ ବନେଇ ନେଇଛି। ଏଠି ମୁଁ 2ଟା ତେଜପତ୍ର ଆଉ ଗୋଟେ ଡାଲଚିନିକୁ ନେଇଛି ଆଉ ଅଳ୍ପ କିଛି ଧନିଆ ପତ୍ରକୁ ନେଇଛି। ତ ପ୍ରଥମେ ଏବେ ଆମେ ପନିରକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେଇଦେଲି। ଏବେ ଏଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଏଥିରେ ଆମେ ହାଫ୍ ଚାମଚ ଲୁଣକୁ ମଧ୍ୟ ଦେଇଦେବା। ତ ଏବେ ଏଇଟାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା। ହାତରେ କରିବା ଦ୍ୱାରା ପନିର ଗୁଡ଼ିକ ପ୍ରାୟତଃ ଭାଙ୍ଗି ଯିବାର ସମ୍ଭାବନା ଥାଏ। ତ ଆମେ ଏଇଟାକୁ ଏଇଭଳି ଭାବରେ ମ୍ୟାରିନେଟ୍ କରିବା। ତ ଦେଖନ୍ତୁ, ମସଲାଟି ପନିର ସାଙ୍ଗରେ ବହୁତ ଭଲ ଭାବରେ ମିଶି ସାରିଛି। ଏବେ ଏଇଟାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଏମିତି ହିଁ ଛାଡ଼ିଦେବା। ତ ଏଠି ମୁଁ କରେଇକୁ ଗରମ କରି ନେଇଛି, 4 ସ୍ପୁନ ରିଫାଇନ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ପିଆଜକୁ ପକେଇ ଆକୁ ଟିକେ ଭଲ ଭାବରେ ଭାଜି ନେବା। ଗ୍ୟାସର ଆଞ୍ଚକୁ ଏଇ ସମୟରେ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ। ଆଉ ଏଇ ପିଆଜକୁ ବିଲକୁଲ 1ରୁ 2 ମିନିଟ୍ ଆପଣ ଟିକେ ହାଲକା ଫ୍ରାଏ କରି ଆକୁ କାଢି ନେବେ। ତ ପିଆଜଟି ଏବେ ଆମର ବିଲକୁଲ ଭଲ ଭାବରେ ଭାଜି ହେଇସାରିଛି। ଏବେ ଏଇଟାକୁ ଆମେ କାଢି ନେବା ଗୋଟେ ପ୍ଲେଟକୁ। ପିଆଜକୁ ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ପିଆଜଟି ବିଲକୁଲ ଏଇଭଳି ଭାବରେ ହିଁ ଫ୍ରାଏ ହେବ। ତ ଆମର ଯୋଉ ତେଲ ବଞ୍ଚିଛି, ସେଇ ତେଲରେ ଆମେ ପନିରକୁ ଭାଜି ନେବା ବା ଭଲ ଭାବରେ ତାକୁ ଫ୍ରାଏ କରିନେବା। ତ ଏବେ ଏଥିରେ ମୁଁ ସବୁ ପନିରକୁ ଦେଇଦେଲି। ତ ଦେଖନ୍ତୁ, ପନିରଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ସବୁ ପନିର ଗୁଡ଼ିକୁ କାଢି ନେବା। ଆକୁ ଆମେ ବେଶୀ ଫ୍ରାଏ କରିବାନି, ନହେଲେ ପନିରଟି ଆମର ହାର୍ଡ ହେଇଯିବ। ତ ଆପଣ ଦେଖିପାରୁଥିବେ, କଲର ପନିର ଚାରିପଟୁ କଲର ପୁରାପୁରି ଚେଞ୍ଜ ହେଇସାରିଲାଣି। ତ ଦେଖନ୍ତୁ, ଏଇ ସମୟରେ ଏବେ ଆମେ ପନିରକୁ କାଢି ନେବା ଗୋଟେ ପ୍ଲେଟକୁ। ତ ଏବେ ଏଥିରେ ଆମେ ଆଉ ଟିକେ ତେଲକୁ ଦେଇଦେବା। ତ ଏବେ ଏଥିରେ ମୁଁ 1 ଚାମଚ ଜିରା, ଡାଲଚିନି ଆଉ ତେଜପତ୍ରକୁ ପକେଇ ନେଲି। ଏବେ ଏଥିରେ ମୁଁ କଟା ପିଆଜକୁ ଦେଇଦେବି। ତ ପିଆଜଟି ଆମର ଗୋଲ୍ଡେନ ବ୍ରାଉନ ହେଇଯିବା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ଦେଖନ୍ତୁ, ପିଆଜଟି ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଲି। ମନେ ରଖିବେ, ପନିରକୁ ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ, ସେଇ ସମୟରେ ମଧ୍ୟ ଆମେ ପନିରରେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଥିଲେ। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ତ ମସଲାଟି ଆମର କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଟମାଟର ପ୍ୟୁରିକୁ ଦେଇଦେବା।
ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ପନିରକୁ ମ୍ୟାରିନେଟ୍ କରିବା ସମୟରେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ଦେଇଥିଲି। ଏବେ ମୁଁ ଆଉ ହାଫ୍ ଚାମଚ ଲୁଣକୁ ଦେଲି। ତ ଏବେ ଆମେ ମସଲାକୁ ଟମାଟୋ ସାଙ୍ଗରେ ଭଲ ଭାବରେ କଷି ନେବା। ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଲି। ଏଥିରେ ଆମେ ବେଶୀ ମସଲାକୁ ୟୁଜ୍ କରିବାନି। ସମସ୍ତେ କ'ଣ ଭାବନ୍ତି ନା ବେଶୀ ମସଲା ୟୁଜ୍ କଲେ ତରକାରୀର ଟେଷ୍ଟ ଅଧିକ ବଢ଼ିଯିବ, କିନ୍ତୁ ନାହିଁ। ଆପଣ ସବୁବେଳେ ଚେଷ୍ଟା କରିବେ କି କମ୍ ମସଲାରେ ହିଁ ସବୁ ତରକାରୀକୁ ବନେଇବା ପାଇଁକା, ଆଉ ଅଧିକ ଟିକେ ଟମାଟୋ ପିଆଜ ଦେଇକି ତରକାରୀକୁ ବନେଇବା ପାଇଁ। ଏବେ ଏଥିରେ ଆମେ କାଜୁ ଆଉ ଚାରମଗଜର ପେଷ୍ଟକୁ ଦେଇଦେବା। ଯାହାଦ୍ୱାରା କି ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତ ଆପଣ ଦେଖିପାରୁଥିବେ ଏଠି ମୁଁ ଚାରମଗଜ ଆଉ କାଜୁ ବଟାର ପେଷ୍ଟକୁ ଦେଇ ସାରିବା ପରେ ଆମ ଗ୍ରେଭିର କଲରଟି ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଏଇଟାକୁ ଆମେ ଆହୁରି 1ରୁ 2 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ତ ଏବେ ଏଥିରେ ମୁଁ ଧନିଆ ପତ୍ରକୁ ଦେଇଦେଲି। ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣିକୁ କମ୍ ବା ବେଶୀ ଦେଇପାରନ୍ତି। ତ ଏବେ ଏଥିରେ ମୁଁ ଅଧ ଗ୍ଲାସ ପାଣିକୁ ଦେଇଦେଲି। ଆଉ ଏବେ ମୁଁ ଟିକେ ପାଣିକୁ ଫୁଟିବା ପାଇଁକା 5 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବି। ତ ଦେଖନ୍ତୁ, ପାଣିଟି ଏବେ ଆମର ଭଲ ଭାବରେ ଫୁଟି ସାରିଛି। ତ ଏଇ ସମୟରେ ମୁଁ ଏଥିରେ ପନିରକୁ ଦେଇଦେବି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ପିଆଜକୁ ମଧ୍ୟ ପକେଇ ନେବା। ଆଉ ଏଇଟାକୁ ଏବେ ଆମେ ଟିକେ ଫୁଟିବା ପାଇଁକା 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ପନିର ଦୋ ପିଆଜା ରେଡି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ମୋର ଏତିକି ଗ୍ରେଭି ଦରକାର, ତ ମୁଁ ଏତିକି ହିଁ ଗ୍ରେଭି ରଖିଛି। ଆପଣ ଯଦି ଏଟାକୁ ଆଉ ଟିକେ ଶୁଖା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଟିକେ ଶୁଖା ମଧ୍ୟ କରିପାରନ୍ତି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏବେ ଆମେ ଆର ଉପରେ ପିଆଜକୁ ମଧ୍ୟ ଦେଇଦେବା। ତ ଦେଖନ୍ତୁ, ରେଡି ହେଇଗଲା ଏବେ ଆମର ପନିର ଦୋ ପିଆଜା।
ଆଶା କରୁଛି କି ଆଜିର ରେସିପି ପନିର ଦୋ ପିଆଜା ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
We'll never be alone, Savannah. The beauty of the world, Savannah. Let's all take a walk, Savannah.